ନମସ୍କାର, ମୁଁ ପଦ୍ମିନୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ବି ଅଛି, ତାକୁ ବି କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଗୁଡ଼ାକ ଆପଣମାନଙ୍କୁ ପହଞ୍ଚିଯିବ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଟିକେ ଆଜି ଲେଟ୍ରେ ଉଠିଲି, ଯେହେତୁ ୱିକେଣ୍ଡ ଥିଲା। ମୁଁ ସଣ୍ଡେରେ ଟିକେ ଲେଟ୍ରେ ସେମିତିରେ ବି ଉଠେ। ଉଠିଲା ପରେ ଆଜି ମୁଁ ଗାଧେଇ ପାଧେଇକି ଏବେ ଯିବି ପୂଜା କରିବି। ପୂଜା କରିସାରିଲା ପରେ, ଠାକୁର ପୂଜା ହେଇନାହାନ୍ତି ଏପର୍ଯ୍ୟନ୍ତ, ପୂଜା କରିବି। ପୂଜା କରିସାରିଲା ପରେ ଆଜି ଆକ୍ଚୁଆଲି ମୋ ଆସିବେ ମୋ ଆଈ ଅଜା ବାରିପଦାରୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରିପାରେସନ୍ ରହୁଛି।
ଏବେ ସମୟ ପାଖାପାଖି ଆସି 10ଟା ହେଲାଣି। ଆପଣମାନେ ଦେଖିପାରୁଥିବେ ମୁଁ ପିଆଜ କାଟୁଛି, କାହିଁକି ନା ଆଜି ପ୍ଲାନିଂ ଅଛି ଟିକେ ଆମିଷ କରିବାର। ବହୁତ ଦିନ ପରେ ଅଜା ଆଈ ଯେହେତୁ ଆସୁଛନ୍ତି, ଆମେ ସେଇଥିପାଇଁ ଭାବିଲୁ କିଛି ଆଇଁଷ ଟିକେ କରିବୁ ବୋଲି। ତ ତିନି ପ୍ରକାରର ଆଇଁଷ ଆମେ ଆଣିଥିଲୁ। ପ୍ରଥମେ ଦେଶୀ ଚିକେନ୍ ଆସିଥିଲା, ଆଉ ବାଗଦା ଚିଙ୍ଗୁଡ଼ି ଆପଣମାନେ ଜାଣିଥିବେ, ଆଉ ପାମ୍ପଲେଟ୍ ମାଛ। ତେଲ କଡ଼େଇରେ ଗରମ ହେଇଯାଇଛି। କଡ଼େଇରେ ଗରମ ହେଲା ପରେ ତେଜପତ୍ର ପଡ଼ିଲା। ପ୍ରଥମେ ତେଲ ଗରମ ହେଲା ପରେ ଟିକେ ଚିନି ପକାଇଦେବେ। ଆମେ ଚିନି ଟିକେ ପକାଇଥିଲୁ। ଚିନି ପକାଇଲେ ତା'ର ଟିକେ କଲର୍ଟା ଭଲ ଆସିବ। ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ଏସବୁ ପକାଇକି କିଛି ସମୟ ଛାଡ଼ିଦେବେ। ଟିକେ ତେଲ ଗରମ ହେଇ ଆସିଲା ପରେ ପିଆଜ ପକାଇଦେବେ। ମସଲା କଷି ଆସିଲାଣି। ଚିଙ୍ଗୁଡ଼ିକୁ ଆମେ ଟିକେ ଟିକେ ଭାଜି ଦେଇଛୁ, ଡିପ୍ ଫ୍ରାଏ କରିନୁ।
ତ ମୁଁ ଆକ୍ଚୁଆଲି ସ୍କିପ୍ କରିଗଲି ରୋଷେଇଟା, କାହିଁକିନା ଟିକେ ବ୍ୟସ୍ତତା ଭିତରେ ମୁଁ ରୋଷେଇଟା ସ୍କିପ୍ କରିଗଲି। ଆଉ ଆମର ଅଜା ଆଈ ଆସିକି ପହଞ୍ଚି ଯାଇଛନ୍ତି।
ତାପରେ ଲୁଣ ଟିକେ।
ମୋ ଆଈ ବସିଛନ୍ତି, ମୋ ଅଜା ଏଇଠି ଶୋଇଛନ୍ତି।
ଦେଖିପାରୁଥିବେ, ଆମ ପାଇଁ ଆଈ ନିଜେ ବନେଇକି ଆଣିଛନ୍ତି ପୋଡ଼ ପିଠା। ମସଲାରେ ଚିକେନକୁ ପକେଇକି କଷିବା ପାଇଁ ଛାଡ଼ିଲୁ। ସାଇଡ଼୍ରେ ମସଲା କଷା ହେଉଛି ଚିଙ୍ଗୁଡ଼ି ପାଇଁ। ଚିଙ୍ଗୁଡ଼ିକୁ ଡିପ୍ ଫ୍ରାଏ କରାହେଇନି, ନର୍ମାଲି ଜଷ୍ଟ ଛଣା ହେଇଯାଇଛି।
ତ ଏବେ ମସଲା କଷା ଚାଲିଛି। ତ ରନ୍ଧା ଅଲମୋଷ୍ଟ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସେ ସରପ୍ରାଇଜ୍ଟା କ'ଣ, ମୋ ଭିଡ଼ିଓର ଏଣ୍ଡରେ ଆପଣମାନେ ଦେଖିପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଆଉ ସେ ସରପ୍ରାଇଜ୍ଟା କ'ଣ ମୁଁ ଆପଣଙ୍କୁ ଲାଷ୍ଟକୁ ଜଣେଇବି। ଆଜି ଆଉ ଗୋଟେ ସ୍ପେଶାଲ ଆଇଟମ୍ ଅଛି। ଯେଉଁ ଚିଙ୍ଗୁଡ଼ିଟା ଆମେ କରୁଛୁ, ସେ ଚିଙ୍ଗୁଡ଼ିଟା ଆମେ ଏଇ ନଡ଼ିଆ ଦେଇକି ଚିଙ୍ଗୁଡ଼ି କରୁଛୁ। ଚିଙ୍ଗୁଡ଼ି ଏଠି ଭାଜିକି ରଖିଦିଆ ହେଇଛି, ଡିପ୍ ଫ୍ରାଏ ହେଇନି, ନର୍ମାଲି ଭଜା ହେଇଯାଇଛି ତାକୁ। ତ ଆମେ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ ନଡ଼ିଆ ଦେଇକି ଚିଙ୍ଗୁଡ଼ି ଝୋଳ କରିବା ପାଇଁ। ମୁଁ ଜାଣିନି କେମିତି ହେବ, କ'ଣ ହେବ, କିନ୍ତୁ ନଡ଼ିଆ ଦେଇକି ଚିଙ୍ଗୁଡ଼ି ଝୋଳ।
ତ ପ୍ରଥମ ଥର ଆମେ ଟ୍ରାଏ କରିଥିଲୁ। ଆମେ ଗୋଟେ ନୂଆ ଜିନିଷ ଚେଷ୍ଟା କଲୁ କି କେମିତି ତା'ର ଟେଷ୍ଟ ଆସିବ, କ'ଣ ଆସିବ। ବହୁତ ସୁନ୍ଦର ଭାବରେ କିନ୍ତୁ ରୋଷେଇଟା ହେଇଥିଲା, ସେଥିପାଇଁ ବହୁତ ଟେଷ୍ଟି ଥିଲା ନଡ଼ିଆ ରସରେ ଚିଙ୍ଗୁଡ଼ି ତରକାରୀ। ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତା'ର ରସ ବାହାର କରିନେଇଛି, ଦେଖୁଥିବେ। ଏବେ ନଡ଼ିଆ ରସକୁ ଚିଙ୍ଗୁଡ଼ିରେ ପକା ହେଲା। ତାକୁ ଏବେ ଛାଡ଼ିଦେବା ଆମେ 10ରୁ 15 ମିନିଟ୍ ପାଇଁ ସିମ୍ରେ। ନଡ଼ିଆ ରସ ପଡ଼ିଲା ପରର ବାସ୍ନା ତ ବହୁତ ହି ସୁନ୍ଦର ଥିଲା। ଆପଣମାନେ ଦେଖୁଥିବେ, ବଢ଼ିଆ ଦେଖାହେଲାଣି ଚିଙ୍ଗୁଡ଼ି। ଏବେ ଭାତ ବି ବସିଛି ଏପଟେ, ଅଲମୋଷ୍ଟ ଭାତ ହେଇ ଆସିଲାଣି। ଗୋଟେ ପଟେ ଚିକେନ୍ ଆଉ ଗୋଟେ ପଟେ ବସିଛି ଚିଙ୍ଗୁଡ଼ି।
ଦେଶୀ ଚିକେନକୁ କଷା ଚାଲିଛି। ଚିଙ୍ଗୁଡ଼ିକୁ ନଡ଼ିଆ ରସରେ ଆମେ ତାକୁ ବହୁତ ସୁନ୍ଦର ଭାବରେ ତିଆରି ଚାଲିଛି। ମୋ ଅଜା ଆସିକି କହୁଛନ୍ତି, ଏତେ ସାରା ପ୍ରିପାରେସନ୍ କରୁଛ, ଏତେ ସାରା ଖାଇବା ବନେଇଲଣି, ଅଳ୍ପ ଅଳ୍ପ ଦେବ, ଆମେ ଅଳ୍ପ ଅଳ୍ପ ଖାଇବୁ।
ବେଶୀ ଖାଇବନି। ମୁଁ ହଁ, ବେଶୀ ଖାଇଲେ ଗାଡ଼ିରେ ଚଢ଼ି ଯାଇ ହେବନି।
ନା, ବେଶୀ ଖାଇବାକୁ ଦିଆହବନି, ଅଳ୍ପ ଖାଇବ। ଅଳ୍ପ ଅଳ୍ପ ଖାଇବ।
ଚିଙ୍ଗୁଡ଼ି ଆମର ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି। ତାର କଲର୍ଟା ବି ସେମିତି ଆସିଛି।
ତ ଏବେ ମୁଁ ଡାଲିଟା ବସେଇଛି। ଡାଲିଟା ହେଇଗଲା ପରେ ଚିକେନ୍ ଆମର ରେଡ଼ି। ଦେଶୀ ଚିକେନର ଆପଣ କଲର୍ ଦେଖିପାରୁଥିବେ, ପୁରା ମସ୍ତ କଲର୍ ଆସିଛି ଆଉ ଟେଷ୍ଟ ବି ବହୁତ ହିଁ ଭଲ ହେଇଥିବ। ତ ଏବେ ଡାଲି ମୁଁ ବସେଇ ଦେଇଛି। ଡାଲି ହେଲା ପରେ ଲଞ୍ଚ ହେବ। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ପାମ୍ପଲେଟ୍ ମାଛକୁ ଆମେ ହଳଦୀ ଲୁଣ ଦେଇ ରଖିଦେଇଥିଲୁ। କିଛି ସମୟ ଛାଡ଼ିଲା ପରେ ତାକୁ ଏବେ ଡିପ୍ ଫ୍ରାଏ କରାହେବ। ପାମ୍ପଲେଟ୍ ମାଛକୁ ଯେତେ ଡିପ୍ ଫ୍ରାଏ କରିକି ଖାଇବେ, ସେତେ ଭଲ ଲାଗିବ।
ଅଜା, କେମିତି ହେଇଛି ତରକାରୀ?
ଖାଇଲି କିନ୍ତୁ ସାର୍ଟିଫାଏଡ୍।
ମୁଁ ଏବେ ଚାଲିଲି ଗୋଟେ ଜାଗାକୁ। କେଉଁଠିକି ଯାଉଛି, କ'ଣ କରୁଛି, ମୁଁ କହିଥିଲି ସେଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ।
ମୁଁ କହିଥିଲି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି ବୋଲି, ସେଇଥିପାଇଁ ମୁଁ ବାହାରିଛି ଗୋଟେ ଜାଗାକୁ। ମୁଁ ପହଞ୍ଚିଲା ପରେ ଜାଣିପାରିବେ ସେ ସରପ୍ରାଇଜ୍ଟା କ'ଣ ବୋଲି। ସେ ସରପ୍ରାଇଜ୍ଟା ଦେବାକୁ ହେଲେ ଆପଣଙ୍କୁ ମୋତେ ଟିକେ ଦୂର ବାଟ ଯିବାକୁ ପଡ଼ିବ।
ଆଈ, ତମେ କୁଆଡ଼େ ଯାଉଛ?
ଭୁବନେଶ୍ୱର।
କ'ଣ ପାଇଁ?
ଏଇ ଯାଉଛି, ବୁଲାବୁଲି କରିବି, ବାପୁର ନିର୍ବନ୍ଧ।
କାହା ଘରକୁ ଯାଉଛ? ଝିଅ ଘରକୁ?
ଝିଅ ଘରକୁ ଯାଉଛି।
କେତେ ଦିନ ପରେ ଆସିଲ ଝିଅ ଘରକୁ?
2 ବର୍ଷ।
2 ବର୍ଷ।
ବାଟରେ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମୁଁ ପାଇଲି। ଦେଖିପାରୁଥିବେ ପାହାଡ଼ଟି କେତେ ସୁନ୍ଦର ଦେଖାଯାଉଛି, ସୂର୍ଯ୍ୟ ପଛରେ ଅସ୍ତ ହେଇ ଆସୁଛନ୍ତି।
ମୁଁ ଗୋଟେ ସରପ୍ରାଇଜ ଦେବି କହିଥିଲି ଆପଣମାନଙ୍କୁ। ଏଇଟା ହଉଛି ସେ ସରପ୍ରାଇଜ। ସରପ୍ରାଇଜ। କୁହୁ କିଏ? କୁହୁ, ଏଇଟା କିଏ? ଏଇଟା କିଏ? ମୁଁ କହିଥିଲି ଆପଣମାନଙ୍କ ପାଇଁ ଭିଡ଼ିଓ ଏଣ୍ଡରେ ଗୋଟେ ସରପ୍ରାଇଜ ଅଛି। ମୁଁ ଫାଇନାଲି କୁହୁ ପାଖରେ ଆସିକି ପହଞ୍ଚି
ଏବେ ଆସିଲା ପରେ ନେକ୍ସଟ କ'ଣ କ'ଣ ହେଉଛି, ଆପଣ ମୋ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଅପେକ୍ଷା କରନ୍ତୁ ନେକ୍ସଟ କୁହୁ ସହିତ ମୋର କ'ଣ ବ୍ଲଗ୍ ଆସୁଛି। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ରହିଲି, ନମସ୍କାର।